ନମସ୍କାର, ମୁଁ ଅନୁସୟା, ମୋ ଚ୍ୟାନେଲ୍ ଅନୁସୟାସକୁ ଆପଣମାନଙ୍କୁ welcome. Vegetables ଭିତରେ ଲାଉ ଗୋଟେ ଭେଜିଟେବଲ୍, ଯାହାକି ମାର୍କେଟରେ ସହଜ ସୁବିଧାରେ ଆଭେଲେବଲ୍ ଥାଏ। ଲାଉ ଖାଇବାକୁ ବହୁତ ଜଣଙ୍କୁ ପସନ୍ଦ ଲାଗେନି, କିନ୍ତୁ ଲାଉ ଖାଇବା ପାଇଁ ଡକ୍ଟରମାନେ ଆଡ଼ଭାଇସ୍ କରନ୍ତି ପେସେଣ୍ଟମାନଙ୍କୁ ଆଉ ନର୍ମାଲ୍ ପିପଲକୁ ମଧ୍ୟ। ଏଇଥିରେ ରହିଛି, ଲାଉରେ ରହିଛି high vitamin C, zinc, magnesium, manganese, iron. Diabetic ପେସେଣ୍ଟମାନେ ଏଇ ଲାଉ ଖାଇବା ନିହାତି ଜରୁରୀ। ଏଥିରେ ଆରାଉଣ୍ଡ 15 କ୍ୟାଲୋରିଜ୍ ଅଛି ଏଇ ଲୌକିରେ। ଲୌକିର ରେସିପି ପାଇଁ ମୁଁ ନେଇଛି ଲୌକି, ମୁଗ ଡାଲି, ଆଳୁ, କଖାରୁ, ଜହ୍ନି, ବାଇଗଣ ଆଉ ଲୌକିର ଜୁସ୍ ପିଇବା ନିହାତି ଜରୁରୀ। ଏହା ବେନିଫିଟ୍ ଥାଏ weight loss, help of digestion, control high blood pressure, keep the heart healthy and keep the liver healthy. ଏହିସବୁ ଆପଣମାନେ ତ ଜାଣିଲେ ଲାଉର ଭାଇଟାମିନ୍ ଆଉ ବେନିଫିଟ୍ ବିଷୟରେ। ଏବେ ଆମେ ରେସିପିଟି ପ୍ରିପେୟାର କରିବା। ଗ୍ୟାସ୍ ଅନ୍ କରି ମୁଁ କଡ଼େଇ ବସେଇ ନେଇଛି ଆଉ ତାକୁ ହିଟ୍ ହେଲା ପରେ ମୁଗ ଡାଲି ପକାଇକି ତାକୁ ଭାଜି ନେଇଛି। ହାଲକା ଫ୍ରାଏ କରିଛି, ସାଲୋ ଫ୍ରାଏ କରିଛି। ତାପରେ ସାଲୋ ଫ୍ରାଏ କଲା ପରେ ମୁଁ ତାକୁ ଗୋଟେ ବାଉଲରେ ନେଇଛି ପାଣି ଆଉ ପାଣିରେ ଡିପ୍ କରି ନେଇଛି ମୁଗ ଡାଲିକି। ତାକୁ ଭିଜିବାକୁ ଦେବା। ତାପରେ ମୁଁ ପ୍ୟାନ୍ଟିକୁ ବସେଇଛି। ପ୍ୟାନ୍ଟି ବସେଇ ସାରିଲା ପରେ ସେଇଥିରେ କିଛି ଅଏଲ୍ ନେଇଛି, ପୁରା କମ୍ ଅଏଲ୍ ନେଇଛି, ଏକଦମ 1 ସ୍ପୁନ୍ ନେଇଛି। ସେଇଥିରେ କିଛି ପିଆଜ ପକାଇବା, ଫୁଟଣ ପକାଇବା। ଫୁଟଣ ପକାଇ ସାରିକି ତାକୁ ପିଆଜ ପକାଇବା। ପିଆଜ ଟିକେ ଫ୍ରାଏ ହେଇଗଲା ପରେ ସେଇଥିରେ ଆମେ ପକାଇବା ଭେଜିଟେବଲ୍, ଯେଉଁଟାକି ଆଳୁ। ଆଳୁ ଟିକେ ସିଝିବା ପାଇଁ ଟାଇମ୍ ନେବ, ତ ଫାର୍ଷ୍ଟ ଆଳୁ ପକାଇ ନେବା। ଆଳୁକୁ ଟିକେ ହାଲକା ଗରମ କରିଦେବା। ଟିକେ ହେଇଠି ହେଇଗଲା ପରେ ସେଇଥିରେ ପକାଇବା ପଣସ ମଞ୍ଜି। ପଣସ ମଞ୍ଜି ବି ଟିକେ ଟାଣ ଥାଏ, ଯେଉଁଟାକି ଏଇ ସିଜନରେ ପଣସ ମଞ୍ଜି ମିଳେ, ତ ପଣସ ମଞ୍ଜି ବି ଆଡ଼୍ କରିପାରିବା। ତାପରେ ସେ ଟିକେ ହେଇଗଲା ପରେ ଆଳୁ ଆଉ ପଣସ ମଞ୍ଜି, ସେଥିରେ ପକାଇବା କଖାରୁ। ଟିକେ ଫ୍ରାଏ କରିନେବା। ତାପରେ ମୁଁ ପକାଇଛି ବାଇଗଣ, ଲାଉ, ସବୁ ଲାଉ ଗୁଡ଼ାକ ପକାଇ ନେବା। ଭଲ ଭାବରେ ତାକୁ ହାଇ ଫ୍ଲେମ୍ରେ ଏପଟ ସେପଟ କରିନେବା, ଗୋଳେଇ ଦେବା। 2 ଟୁ 3 ମିନିଟ୍ ପାଇଁ ତାକୁ କଭର୍ କରିନେବା। ତା'ର ପାଣି ଗୁଡ଼ାକ ବାହାରିଗଲା ପରେ ସେ ଭଲ ଭାବରେ ତାକୁ ଟିକେ ଫ୍ରାଏ କରିନେବା। ସ୍ୱାଦ ଅନୁସାରେ ମୁଁ ଲୁଣ ଆଡ଼୍ କରିଛି। ଲୁଣ ଆଡ଼୍ କରି ଗୋଳେଇ ଦେଇଛି। ଗୋଳେଇ ସାରିଲା ପରେ ତାକୁ କଭର୍ କରିଦେବା 5 ମିନିଟ୍। 5 ମିନିଟ୍ ପରେ ସେ ଟିକେ ନରମି ଗଲାଣି, ଭେଜିଟେବଲ୍ ଗୁଡ଼ା ଟିକେ ନରମି ଗଲାଣି। ସେଥିରୁ ଟିକେ ପାଣି ବାହାରିଲାଣି, ତ ତାକୁ ଭଲସେ ଗୋଳେଇ ଦେବା ଆଉ ହଳଦୀ ପକାଇବା। ହଳଦୀ ଲୁଣ ପଡ଼ିଯାଇଛି ଆଉ ଭେଜିଟେବଲ୍ ଗୁଡ଼ାକ ପାଣି ବି ବାହାରିଗଲାଣି। ଏହାରି ଭିତରେ ମୁଁ ମସଲାଟି ପ୍ରିପେୟାର କରି ନେଇଛି, ପିଆଜ, ଟମାଟୋ, ଅଦା, ରସୁଣ, କଞ୍ଚା ଲଙ୍କା। ଆଉ ଗୋଟେ ପ୍ୟାନ୍ ବସେଇଛି, ସେଇଥିରେ ମଷ୍ଟାର୍ଡ଼ ଅଏଲ୍ ନେଇଛି 1 ସ୍ପୁନ୍। ସେଥିରେ କିଛି ଫୁଟଣ ଆଡ଼୍ କରିଛି ଆଉ ତେଜପତ୍ର, ଆଉ ତା ସହିତ ଏଇ ମସଲାକୁ ପକାଇ ଦେଇଛି। ସବୁ ମସଲା ଗୁଡ଼ାକ, ପେଷ୍ଟ ଗୁଡ଼ାକ ପକାଇ ଦେଇଛି। ଏବେ ଆମେ ସେଥିରେ ଟିକେ ପାଉଡ଼ର ପକାଇବା, ହଳଦୀ ପାଉଡ଼ର। ଟିକେ ମସଲା ହେଇଗଲା ପରେ ମୁଁ ସେଥିରେ ପକାଇଛି ପତଞ୍ଜଳିର ସବଜି ମସଲା ଆଉ ଗରମ ମସଲା। ତା ସହିତ ପକାଇଛି ଭାଜିକି ରଖିଥିବା ଜିରା, ଧନିଆ ଆଉ ଡାଲଚିନିର ପାଉଡ଼ର। ତ ମସଲାଟା କଷିଦେଲା ପରେ ଟିକେ କଷିଦେବା। କଷି ସାରିଲା ପରେ ଏପଟେ ରଖିଥିବା ଭାଜିକି ଯେଉଁ କଷିକି ରଖିଥିବା ଭେଜିଟେବୁଲ୍ ଗୁଡ଼ାକ ଏଥିରେ ପକାଇଦେବା। ସବୁ ମସଲା ସହିତ ତାକୁ କଷିଦେବା। ଆଉ ଆମର କମ୍ ସମୟରେ ରୁଟି ସହିତ ଲାଉ ତରକାରୀ ପ୍ରିପେୟାର ହେଇଯାଇଛି। ଏହାକୁ ଆମେ ରୁଟି ସହିତ ଖାଇପାରିବା, ପରଟା ସହିତ ଖାଇପାରିବା, ଭାତ ସହିତ ମଧ୍ୟ ଖାଇପାରିବା। ତ ନନଭେଜ୍ ଭଳି ଭଲ ନ ଲାଗିପାରେ, କିନ୍ତୁ ଆମ ଶରୀର ପାଇଁ ବହୁତ ଉପଯୋଗୀ ହେଇଥାଏ। ଆମେ ଖାଇବା ଆଉ ଏଜେଡ଼ ଲୋକମାନେ ଖାଇବା ନିହାତି ଜରୁରୀ। ଯଦି ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ମୋ ସହିତ କନେକ୍ଟ ରହିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।